ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ଦାମନଯୋଡ଼ି ସ୍ଥିତ ନାଲକୋ କମ୍ପାନୀ ପାରିପାର୍ଶ୍ୱିକ ଅଞ୍ଚଳର ଲୋକମାନଙ୍କ ଚିକିତ୍ସା ପାଇଁ ଗତ 2018 ମସିହାରେ ଏକ ଡାକ୍ତରଖାନା ତିଆରି ହୋଇଥିଲା। ତତ୍କାଳୀନ ନିର୍ଦ୍ଦେଶକ ଶ୍ରୀ ଡିକେ ମହାନ୍ତି ଏହାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ଗୃହକୁ ଇଏମ୍ଏସ୍ ଏକ ସିକ୍ୟୁରିଟି କମ୍ପାନୀର କର୍ମଚାରୀମାନଙ୍କୁ ଭଡ଼ା ଦେଇଥିବା ଜଣାପଡ଼ିଛି। ଏହି ଅଞ୍ଚଳର ସାଧାରଣ ଲୋକଙ୍କୁ ନାଲକୋ ମେଡିକାଲରେ ଫ୍ରି ଚିକିତ୍ସା ଦିଆଯାଏ ନାହିଁ। ରୋଗୀ ଦେଖିବାକୁ 300 ଟଙ୍କା ଫିସ୍ ନିଅନ୍ତି। ତେଣୁ ନାଲକୋ ପକ୍ଷରୁ ବିନା ମୂଲ୍ୟରେ ଲୋକଙ୍କୁ ଚିକିତ୍ସା କରିବା ପାଇଁ ଏହି ଚିକିତ୍ସାଳୟ କରାଯାଇଛି ବୋଲି କୁହାଯାଇଥିଲା। ହେଲେ ଏହା ଅନ୍ୟମାନଙ୍କ କାମରେ ଲଗାଯାଇଛି। ଏହି ବିଷୟରେ ନାଲକୋ ଲୋକସମ୍ପର୍କ ଅଧିକାରୀ ଶ୍ରୀ ପିକେ ମିଶ୍ରକୁ ଫୋନ୍ ଯୋଗେ ପଚାରିବାରୁ ସେ କହିଲେ ଯେ ମୁଁ ଏହି ବିଷୟରେ କହିବାର କିଛି ଅଧିକାର ନାହିଁ ମୋର, ଆପଣ ଅନ୍ୟ କୌଣସି ବ୍ୟକ୍ତିକୁ ପଚାରି ବୁଝନ୍ତୁ, ମୁଁ କହିପାରିବି ନାହିଁ। ଏଭଳି ଦାୟିତ୍ୱହୀନ ବ୍ୟକ୍ତିଙ୍କୁ ନାଲକୋ କାହିଁକି ଏହି କାର୍ଯ୍ୟ ପାଇଁ ଦାୟିତ୍ୱ ଦେଇଛି ବୋଲି ଅଞ୍ଚଳର କେତେକ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଏହି ଚିକିତ୍ସାଳୟକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସାଧାରଣରେ ଦାବି ହେଉଛି। କୋରାପୁଟରୁ ରଜତ କୁମାର ବାଘଙ୍କ ରିପୋର୍ଟ, ବିଇ ନ୍ୟୁଜ୍।